ମହାସପ୍ତମୀ ଆସିଛନ୍ ମା ଜଗତଜନନୀ। ମନ୍ତ୍ର ପାଠନେ ଗର୍ଜୁଛେ ପୁରା ପୂଜା ମଣ୍ଡପ। ସବୁଆଡ଼େ ସୁନ୍ଦର ଗେଟ୍ ଆର୍ ଲାଇଟ୍ ନେ ଝଲସୁଛେ ପୂଜା ମଣ୍ଡପ। ଭିନ୍ ଭିନ୍ ଦେବୀ ପୀଠନେ ଚାଲିଛେ ମାଙ୍କର ପୂଜାର୍ଚ୍ଚନା। ପଦମପୁରେ ରାଜକୀୟ ପରମ୍ପରା ଖଣ୍ଡା ଧୁଆ ସାଙ୍ଗେ ଦୁର୍ଗା ପୂଜା। ସନ୍ଧ୍ୟାନେ ଅଷ୍ଟମୀ ପୂଜା। ଭାଇଙ୍କ ଲାଗି ଭାଇଜୁତିଆ ଉପାସ କରିଛନ୍ ବହେନମାନେ। ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ପତ୍ନୀ। କୁଟୁମ୍ତି କେହି ନାଇଁ ଥିବାନୁ ପତ୍ନୀ ଦେଲା ମୁଖାଗ୍ନି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳର ଘଟଣା। ସହଯୋଗ କଲେ ଗାଁର ଲୋକେ। ବଲାଙ୍ଗୀରର ଗନ୍ଧମାର୍ଦ୍ଦନ ପାହାଡ଼ନେ ମାଓ କ୍ୟାମ୍ପ। ଲାଲ ବାହିନୀର ଟ୍ରେନିଂ କ୍ୟାମ୍ପ ଚାଲିଥିବାର ବେଲେ ପୁଲିସର ରେଡ୍। ଘଟଣା ଜାଗା ଛାଡ଼ି ପଲାଲେ ମାଓବାଦୀ। ଗୁଲି ବିନିମୟର ସୂଚନା। ଦେଢ଼ ମାସ ଉତାରୁ ବି ସରକାରୀ ସାହାଯ୍ୟରୁ ବଞ୍ଚିତ ବଲାଙ୍ଗୀର ବଏଡ ପୀଡ଼ିତ ନର୍ସିଂଙ୍କ ଧମକ। ଦଶହରା ଉତାରୁ ହେବା ବଡ଼ ଆନ୍ଦୋଳନ। ପଲିଥିନ୍ ଭଟ୍ଟାନେ ଦୁର୍ନୀତିର ସନ୍ଦେହ କରି ଯାଞ୍ଚ ମୂଲ କଲେ ତହସିଲଦାର। ପଦମପୁରନେ ଥିବାର ଜିଲ୍ଲା କୃଷି ଅଫିସନେ ଅଧିକାରୀ ମଡି। ନିଜର କାମ ଲାଗି ହଇରାଣ ହେଉଛନ୍ ଚାଷୀ। ଅଫିସ ଖୋଲା ହେଲେ ବି ଖାଲି ପଡ଼ିଥିସି ଚୌକି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଜି ମହାମାୟାଙ୍କର ମହାସପ୍ତମୀ। ମା ଆସିଛନ୍, ହେଥିଲାଗି ଗହ ଗହ ଗାଁ ନୁ ସହର। ଦେଖମା ଦୁର୍ଗା ପୂଜା ସମ୍ପର୍କିତ ଖବର। ମହାମାୟାଙ୍କର ମହାସପ୍ତମୀ ନେ ଗର୍ଜୁଛେ ଧରାପୃଷ୍ଠ। ଶାରଦୀୟ ଦୁର୍ଗା ପୂଜା ଲାଗି ଚାରିଆଡ଼େ ଗହ ଗହ ପରିବେଶ। ଆଜି ପବିତ୍ର ମହାସପ୍ତମୀ ନେ ରାଜ୍ୟର ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ଆୟୋଜିତ ହେଉଛେ ମାଙ୍କର ମହାସପ୍ତମୀ ପୂଜା। ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ସାଙ୍ଗେ ଘଣ୍ଟ ଘଣ୍ଟା ଶବ୍ଦନେ ଉଛଲି ପଡୁଛେ ସବୁଆଡ଼େ। ଝାରସୁଗୁଡ଼ାନେ ଶାରଦୀୟ ଦୁର୍ଗା ପୂଜା ମୂଲ ହେଇଯାଇଛେ। ଝାରସୁଗୁଡ଼ାର ଭିନ୍ନ ଭିନ୍ନ ଦୁର୍ଗା ପୂଜା କମିଟି ଉଚ୍ଚା ପେଣ୍ଡାଲ ସାଙ୍ଗେ ସୁନ୍ଦର ମୂର୍ତ୍ତି ବନେଇଛନ୍, ଯେନ୍ଟାକି ଲୋକଙ୍କୁ ବନେ ପସନ୍ଦ ହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେନ୍ତା ସୁନ୍ଦରଗଡ଼େ ବନେ ଜାକଜମକ ଥି ମା ଦୁର୍ଗାଙ୍କର ପୂଜା ଚାଲିଛେ। ଉଚ୍ଚା ପେଣ୍ଡାଲ ସାଙ୍ଗେ ଲୋକଙ୍କର ଭିଡ଼କେ ଦେଖିକିରି ସବୁ ବ୍ୟବସ୍ଥା କରାହେଇଛେ। ଆର ଏଡ଼େ ସମ୍ବଲପୁର କୁଚିଣ୍ଡାନେ ବି ମହାଡମ୍ବର ଥି ଚାଲିଛେ ମାଙ୍କର ପୂଜା। ସହରର ତିନିଟା ଜାଗାନେ ପୂଜା ମଣ୍ଡପେ ମା ପୂଜା ପାଉଥିବାର ବେଲେ ବସଷ୍ଟାଣ୍ଡ ପୀଠନେ ମାଙ୍କର ପ୍ରତିଷ୍ଠିତ ପ୍ରତିମା ପୂଜା ପାଉଛନ୍। ବୌଦ୍ଧ ସହର ସାଙ୍ଗେ ଗାଁ ଗାଁନେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଛେ। ସବୁ ବରଷ ମେତାର କଟାମାଲ ଦୁର୍ଗା ପୂଜା କମିଟି ତରଫୁ ଦୁର୍ଗା ପୂଜା ବନେ ଧୁମଧାମନେ ମନା ହେଉଛି। ପୂଜା ଲାଗି କମିଟି ତରଫୁ ସବୁ ପ୍ରକାର ଆୟୋଜନ କରାଯାଇଛି। ଟିଟଲାଗଡ଼ର ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଚାଲିଛେ। ହାଟପଦାପଡ଼ା ଦୁର୍ଗା ପୂଜା committee, electric office, railway colony ମାଉସୀମା ମନ୍ଦିର ପୂଜା କମିଟି, ସ୍ୱାଧୀନପଡ଼ା ମେତାର ଭିନ୍ନ ଭିନ୍ନ ଜାଗାନେ ବନେ ଧୁମଧାମ ଥି ମାଙ୍କର ଆରାଧନା କରାହଉଛି। ଶାରଦୀୟ ପୂଜା ଲାଗି ଗଜଗଜଉଛେ ସୁବର୍ଣ୍ଣପୁର। ଜଗତଜନନୀ ମା ଦୁର୍ଗାଙ୍କର ପୂଜା କରୁଛନ୍ ଭକତ ଆର୍ ଶ୍ରଦ୍ଧାଳୁ। ସହରର ବ୍ଲକ ଛକ, ଘୋଡ଼ାଘାଟପଡ଼ା, ରିଜର୍ଭ କଲୋନୀ, ଟିକରିପଡ଼ା, ଗଡ଼ଭିତର, ବଡ଼ବଜାର ସାଙ୍ଗେ ଗାଁ ଗାଁନେ ଦେବୀ ଦୁର୍ଗାଙ୍କୁ ପୂଜା କରାହଉଛି। ଆର ଗୋଟେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ବି ମାଙ୍କର ପୂଜା ଥି ପଛେ ନାଇଁ ପଡ଼ି। ସହରର ପୁରୁଣା ବସଷ୍ଟାଣ୍ଡ, ଡେଲି ମାର୍କେଟ, ହରିଜନପଡ଼ା, ଡଭଲା ଛକ, ଗୁଲାପଡ଼ା, ନୂଆ ବଜାର ମେତାର ପୂଜା ମଣ୍ଡପ ମାନକେ ରୀତିନୀତି ଥି ଚାଲିଛେ ମାଙ୍କର ପୂଜା। ପୂଜାକେ ଦେଖବାର ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାରକେ ମିଲୁଛେ। ମହାମାୟାଙ୍କର ମହାସପ୍ତମୀନେ ଗର୍ଜୁଛେ ଧରାପୃଷ୍ଠ। ଶାରଦୀୟ ଦୁର୍ଗା ପୂଜା ଲାଗି ଚାରିଆଡ଼େ ଗହ ଗହ ପରିବେଶ ରହିଛେ। ଆଜି ପବିତ୍ର ମହାସପ୍ତମୀନେ ରାଜ୍ୟର ଭିନ୍ନ ଭିନ୍ନ ପୂଜା ମଣ୍ଡପନେ ଆୟୋଜିତ ହେଉଛେ ମାଙ୍କର ମହାସପ୍ତମୀ ପୂଜା। ବ୍ରାହ୍ମଣମାନଙ୍କର ମନ୍ତ୍ର ଉଚ୍ଚାରଣ ସାଙ୍ଗେ ଘଣ୍ଟ ଘଣ୍ଟା ଶବ୍ଦନେ ଉଛଲୁଛେ ସବୁଆଡ଼େ। ଗଲାକାଲି ଷଷ୍ଠୀ ପୂଜାନେ ବିଲୋବରଣ ସାଙ୍ଗେ ଧରାବତରଣ କରିଛନ୍ ଦୁର୍ଗେ ଦୁର୍ଗତି ନାଶିନୀ। ରକମ ରକମର ସୁଉଚ୍ଚା ତୋରଣ ସାଙ୍ଗେ ରଙ୍ଗ ବେରଙ୍ଗର ଆଲୋକମାଲା ଝଲସୁଛେ ସାରା ପରିବେଶ। ତେବେ ମାଙ୍କର ପୂଜା ସମ୍ବଲପୁରରେ କେନ୍ତା ଚାଲିଛେ, କେନ୍ତା ରହିଛେ ଶ୍ରଦ୍ଧାଳୁ ଆଉ ଭକତଙ୍କର ଭିତରେ ଉତ୍ସାହ, ସେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁରର ପ୍ରତିନିଧି ସମୀର ଷଡ଼ଙ୍ଗୀ। ସମୀର, ମହାସପ୍ତମୀ ଲାଗି ଆପଣକେ ବହୁତ ବହୁତ ଶୁଭେଚ୍ଛା। କେନ୍ତା ଦେଖୁଛନ୍ ସମ୍ବଲପୁରରେ ଆପଣ ଦୁର୍ଗା ମାଙ୍କର ମହାସପ୍ତମୀ ପୂଜା? ଆର୍ ଅଷ୍ଟମୀ ବି ଆଜିନୁ ଧରିଛେ ବେଲେ ଭାଇ ଜୁତିଆ ଉପାସ ବି ବହେନ ମାନେ କରିଛନ୍ ନିଜର ଭାଇମାନଙ୍କ ଲାଗି, ବେଲେ ପୁରା ମାହୋଲ କେନ୍ତା ରହିଛେ ସମ୍ବଲପୁରରେ, ସମୀର?
ନିହାତି ଭାବରେ କହିବା ଚାହିଁବି, ଇହାଦେ ଦେବୀ ମନ୍ତ୍ରରେ ଫାଟି ପଡ଼ୁଛେ ପୁରା ପରିବେଶ। ଆମେ ଇହାଦେ ପହଞ୍ଚି ଯାଇଛୁ ସମ୍ବଲପୁର ଧନୁପାଲିନେ। ଆସୁନ୍ ପଚରାମା ଯେ କେନ୍ତା ରୀତିନୀତି ରହିଛେ, କେନ୍ତା ହିସାବରେ ପୂଜା ଚାଲିଛେ। ଯେହେତୁ ଆଜି ମାଙ୍କର ମହାମାଇଙ୍କର ମହାସପ୍ତମୀ ପୂଜା ଅଛି, ତ ଏଥିର୍ଲାଗି କାଣା ପ୍ଲାନିଂ ଅଛି? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକେ।
କାଣା କହିବେ, ଆଜି କାଣା କାଣା ଅଛି କହିବେ ଟିକେ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା। ଆଜି ଆମ ସାର୍ବଜନୀନ ଧନୁପାଲିର ଯେଉଁ ଦୁର୍ଗା ପୂଜା ପ୍ରଥମ ଦିବସ ନେଇ ଆଜି ମହାସପ୍ତମୀ ଯାଇ ମହାଅଷ୍ଟମୀ ତିଥି ପ୍ରବେଶ କରି ମାଙ୍କର ପୂଜା ଅର୍ଚ୍ଚନା ଆଦି ସପ୍ତଶତୀ ଚଣ୍ଡୀପାଠ ସରି ବର୍ତ୍ତମାନ ମାଙ୍କର ପଶ୍ଚିମାଞ୍ଚଳ ପଶ୍ଚିମ ଓଡ଼ିଶାର ଯେଉଁ ଭାଇଜୁତିଆ ପର୍ବ ଶ୍ରେଷ୍ଠ। ଆଜି ଭଉଣୀମାନେ ଭାଇମାନଙ୍କ ପାଇଁ 108 ଦୁବ ଏବଂ ଫଳଥୁଆ ଉପବାସ କରି ମାଙ୍କର ଚରଣାରବିନ୍ଦରେ ସ୍ପର୍ଶ କରି ନେଇ ଆସନ୍ତାକାଲି ଉପବାସ ରହି ଭାଇମାନଙ୍କୁ ଛଇ ଭାଇମାନଙ୍କର ଏକ ଅଷ୍ଟୋତ୍ତର ଆୟୁ ବୃଦ୍ଧି କରିବା ନିମନ୍ତେ ଭଉଣୀମାନେ କରିଥାନ୍ତି। ବର୍ତ୍ତମାନ ମାଙ୍କର ଆଉ ଅଳ୍ପ ସମୟ ପରେ ପରେ ମହାଅଷ୍ଟମୀ ବ୍ରତ ଭାଇଜୁତିଆ ବ୍ରତ ପାଳନ ଯାଉଛି।
ଆଜ୍ଞା, ଆପଣ କାଣା କହିବେ, ଆପଣ କମିଟି ହିସାବରେ କାଣା ଆଜ୍ଞା କହିବେ ଯେ କେନ୍ତା ଚାଲିଛେ, କାଣା କାଣା ବ୍ୟବସ୍ଥା କରାଯାଇଛି କହିବେ ଟିକେ?
ଦେଖୁନ୍, ଆଜି ତ ଆପଣ ଜାଣିଥିବେ ବି ସବୁ ବର୍ଷ ବୋଲି ଧନୁପାଲିରେ ଭାଇଜୁତିଆରେ ବହୁତ ଭିଡ଼ ହେସନ୍। ଆଉ ଆଜିକା ବି ଆମେ ଆଶା କରୁଛୁ ଯେ ଗଲା ବର୍ଷର ଅପେକ୍ଷା ବହୁତ ଭିଡ଼ ହେବେ। ସେଥିର୍ଲାଗି ଆମେ ସ୍ପେଶିଆଲି ଭଲେଣ୍ଟିୟର ମାନଙ୍କର ଗୋଟେ ମିଟିଂ ହେଇଥିଲା ସକାଳେ, ଯେନ୍ଟାକି ଆମେ ତାଙ୍କୁ ମାନଙ୍କୁ ବତେଇଛୁ ଯେ ଭିଡ଼କେ କେନ୍ତା କଣ୍ଟ୍ରୋଲ କରାହେବା। ଯେହେତୁ ଆଜି ମା ଭଉଣୀମାନେ ସକାଳୁ ନିର୍ଜଲା ଉପାସ ରହିକରି ଆଜି ମା ପାଖେ ଏବେ ଉପାସ କରିବେ, ସେଥିର୍ଲାଗି ବୋଲିକି ଆମେ ବହୁତ ବିରାଟ ଆକାରରେ ଆୟୋଜନ କରିଛୁ।
ଇତିଶ୍ରୀ, ଆପଣ ଶୁଣୁଥିଲେ ଯେ ଆଜ ଭାଇ ଜୁନ୍ତିଆ ବି ରହିଛେ, ବହେନ ମାନେ ଆଜି ମାନକେ ଆସିଛନ୍। ମାନକେ ମ୍ୟାଡ଼ାମ କାଣା କହିବେ, ଆଜି କାଣା କରୁଛନ୍? ଆପଣ ପୂଜା ମଣ୍ଡପକୁ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ, କାଣା କାଣା ଆଜି ବ୍ରତ ରଖିଛନ୍ କହିବେ ଟିକେ?
ବହୁତ ତ ଭଲ ଲାଗୁଛେ। ଆଉ ଆଜି ତ ଭାଇ ଜୁତିଆ ଉପାସ ଏ, ଆଉ ଆମେ ସବୁ ନିର୍ଜଲା ଉପାସ କରିଛୁ, ମାଙ୍କର ନିକେ ଆସିଛୁ ଭାଇମାନଙ୍କର ମଙ୍ଗଳ କାମନା କରବାର୍ ଲାଗି। ଆଉ ସବୁ ବର୍ଷ ବାଗି ଏଇଟା ଆମେ ଆଜି ଆସିଛୁ। ଆଉ ଏଇନୁ ତ ସବୁ ବହୁତ ବର୍ଷ ବାଗି ଭିଡ଼ ବହୁତ ହେସନ୍, ଆଉ ହେଥିଲାଗି ଟିକେ ମାନେ ସବୁଆଡ଼େ ମାଙ୍କର ନିକେ ଯାଇକରି ଟିକେ ପୂଜା ଅର୍ଚ୍ଚନା ଦେବାର ଆମର ଇଏ।
ଆଜ୍ଞା, ଆପଣ କାଣା କହିବେ, ଧନୁପାଲି ଯାତ୍ରା କମିଟି କେନ୍ତା କରିଛି?
ଭଲ୍ ହେଇଛେ। ମୁଇଁ ତ ଏଇଟା କେତେ ବରଷ ସୁତରୁ ଆଉଛେ। ଏଇଟା ଛୁଟିରେ ଆଇଥିଲା, ଛୁଟି ତ ନାଇଁ ମିଲେ ବୋଲିକିନା ଏଇଟା ଛୁଟି ମିଲିଛେ ବୋଲି ଆଇଛେ। ଏଇଟା କେତେ ଦିନ ଉତରୁ ଦେଖୁଛେ ଏଇଟା ବୋଲେ ଭଲ୍ ଲାଗୁଛେ। ଆମେ ତ ସାକ୍ଷୀପଡ଼ା ଲୋକ ବୋଲେ ତ ଆମେ ଆଇସୁଁ ଇନ ସବୁବେଲେ ଆଉ ସବୁଥର। ଆଉ
ଇତିଶ୍ରୀ, ଆପଣ ଶୁଣିପାରୁଥିଲେ, ଏଇଟା ହେଉଛି ତାର ସିଧା ଚିତ୍ର। ଆମେ ଇହାଦେ ଅଛୁ ସମ୍ବଲପୁର ଧନୁପାଲି ଦୁର୍ଗା ପୂଜା ମଣ୍ଡପନୁ। ସଭେ ଇହାଦେ ମାଙ୍କର ଲୀନ ହେବାକେ ଚାହୁଁଛନ୍ ଆର୍ ଇହାଦେ ଯେନ୍ ସମୟ ଆଇଛେ ସଭେ ମାଙ୍କର ଭକ୍ତିରେ ସଭେ ଭାବବିଭୋର ହେଇଯାଉଛନ୍। ଇତିଶ୍ରୀ।
ନିହାତି ସମୀର, ଯେହେତୁ ମହାସପ୍ତମୀ ପୂଜା ସରିଛେ, ଅଷ୍ଟମୀ ହିସାବ ଥି ଆଜକା ଭାଇ ଜିଉତିଆ ଉପାସ ବି ରଖୁଛନ୍, ସବୁ ବହେନ ମାନେ ଆସିଛନ୍ ମାଙ୍କର ପାସ୍କେ ଆଉ ଗୁହାରି କରୁଛନ୍ ତାଙ୍କର ଭାଇମାନଙ୍କ ଲମ୍ବା ବୟସ ଲାଗି, ସେମାନେ ସୁଖ ସମୃଦ୍ଧି ତାଙ୍କର ଭାଇମାନକେ ହଉ ବୋଲିକିରି ସମସ୍ତେ ଉପାସ ରହିକରି ମାଙ୍କର ପାଖେ ଆସିଛନ୍, ତାଙ୍କର ଆଶୀର୍ବାଦ ନଉଛନ୍। ଆଉ ବହୁତ ହି ଶ୍ରଦ୍ଧା ଆଉ ଭକ୍ତିର ଗୋଟେ ପରିବେଶ ଦେଖବାର୍କେ ମିଲୁଛେ ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ସବୁ ସୂଚନା ଲାଗି। ତେବେ ଆମେ ଦେଖିଲା ସମ୍ବଲପୁରରେ, ଇହାଦେ ଚାଲୁନ୍ ଯିମା ରାଉରକେଲାନେ ଆମର ବ୍ୟୁରୋ ହେଡ୍ ପବନ ତିୱାରୀ ଅଛନ୍, ତାଙ୍କନୁ ବୁଝମା ଜାନମା ରାଉରକେଲାନେ କେନ୍ତା ଚାଲିଛେ ପୂଜା। ପବନ, କାଣା କହିବେ, ରାଉରକେଲାନେ କେନ୍ତା ହେଇଛେ ସବୁ ପ୍ରକାର ବ୍ୟବସ୍ଥା? ଆପଣକେ ପହଲା ମହାସପ୍ତମୀର ବହୁତ ବହୁତଟେ ଶୁଭେଚ୍ଛା। କେନ୍ତା ଦେଖୁଛନ୍ ରାଉରକେଲାନେ ପୂଜାର ମାହୋଲ, ତାର ସାଙ୍ଗେ ଭକତ ଶ୍ରଦ୍ଧାଳୁଙ୍କର କାଣା ରହିଛେ ସେନେ ଆଗ୍ରହ?
ଦେଖୁନ୍ ଇତିଶ୍ରୀ, ଆପଣ ଯେନ୍ କଥା କହୁଥିଲେ, ରାଉରକେଲାନେ ଇଥର 100ଟାନୁ ଅଧିକା ମେଢ଼ କରାହେଇଛେ ଆର୍ 22 ପ୍ଲାଟୁନ୍ ଫୋର୍ସ ଗଲାକାଲିଠାନୁ ହିଁ ପୁରା ଚପା ଚପା ସବୁ ଜାଗାରେ ଅଛନ୍, ସେମାନେ ସୁରକ୍ଷା ଦାୟିତ୍ୱକେ ପୁରା ଚପନ୍ଦା କରିଛନ୍। ତେବେ ଆମର ଆଜି ଯେନ୍ ପଶ୍ଚିମ ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶାରେ ଆଜି ଯେହେତୁ ଭାଇଜୁନ୍ତିଆ ପୂଜା ହେବା, ହେଲେ ଜଣେ ବହେନକରନୁ ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି ଭାଇଜୁନ୍ତିଆ ପରବ ହେ, କେନ୍ ହିସାବେ ଆଜି ରେଡି ହେଇଛନ୍ ଆପଣ?
ଆମେ 8ଟାରେ ପୁରା ସମସ୍ତେ ସବୁ ଖଞ୍ଜା ନେଇକିରି ଆସିଛୁ ଆଉ ଭଲ କରି ମା ଦୁର୍ଗାକେ ସୁବର୍ଣ୍ଣା କର୍ମୁ ଆର୍ ଭଲ କରି ଆମର ପଶ୍ଚିମ ଓଡ଼ିଶାର ପୁରା ଭଲ ଭାବେ ଖୁସି ଆନନ୍ଦରେ ସବୁ ଭାଇ ବହେନ ମାନେ ମିଶିକରି ପୂଜା କରିବେ। ଆମେ ସେଥିରେ ଖୁସି ଅଛୁ ଆର୍ ଆମର ଭାଇ ଜିତା ବହୁତ ବଡ଼ ପର୍ବ ପାଏ। ମା ଦୁର୍ଗାକେ କୋଟି କୋଟି ଆମର ପ୍ରଣାମ।
କାଣା କାଣା ନେଇକରି ଆସିବେ ଯଦି ପୂଜା?
ହଁ, ଲିଆ ଜୁଗାର ସବୁ, କୁସେର ସବୁ, ଫଳମୂଳ ଯାହା, ପିଠା ପଣା, କ୍ଷୀରି ଯାହା ଲାଗ୍ବା ମା ଦୁର୍ଗାଙ୍କୁ ସବୁ ଚଢ଼ଉ। ଆମେ ଆମର ଭାଇକୁ ଯେମିତି ଖୁଆଉ, ମା ଦୁର୍ଗାଙ୍କୁ ସେମିତି ଚଢ଼ଉ। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଆମର ପଶ୍ଚିମ ଓଡ଼ିଶା ବହୁତ ଖୁସି। ଓଟିଭି ପାଇଁ ବହୁତ କୋଟି କୋଟି ନମସ୍କାର।
ତେବେ ଆର୍ କିଛି ଅଛନ୍, ତାଙ୍କର ବି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଣା କହିଲେ ଯେ କେତେବେଳେ ଆଜି ଯେନ୍ ଭାଇଜୁତିଆ ପୂଜାଟା ଯେନ୍ କରାଯିବା, କେତେବେଳେ କରବେ ଆପଣ ମେଢ଼?
ଓମ୍ ନାରାୟଣୀୟ ବିଦ୍ମହେ ଭୁବନେଶ୍ୱର୍ଜୀ ଧୀମହି ତନ୍ନୋ ମାତା ସମଲେଶ୍ୱରୀ ପ୍ରଚୋଦୟାତ। ଓମ୍। ଆମର ପଶ୍ଚିମ ଓଡ଼ିଶାର ଏଇଟା ସମଲେଶ୍ୱରୀ ଦୁର୍ଗା ପୂଜା କମିଟି। ଆମେ 1966 ମସିହାରୁ ପୂଜା କରି ଆସୁଛୁ, ବହୁତ ଜାକଜମକ ଥି କରି ଆସୁଛୁ। ଆଉ ଆମର ଭାଇ ଜିଉଁତିଆ ପର୍ବଟା ହଉଛେ ବହୁତ ବଡ଼ ପର୍ବ ଦୁର୍ଗା ପୂଜା ଥି। ଆଉ ଆଜି ଆମର ସକାଳେ କଳସ ଯାତ୍ରା ସରିକିରି, ଆମର ସପ୍ତମୀ ପୂଜା ସରିକିରି ବର୍ତ୍ତମାନ ସନ୍ଧ୍ୟା ଆଳତି ହେବା। ତାପରେ ପରେ ଆମର ଭାଇ ଜିତିଆ ପୂଜା ଆରମ୍ଭ ହେଇଯିବା। ଆଉ ଆମର ଶହ ଶହ ଭଉଣୀମାନେ, ମା ମାନେ ସବୁ ଆସିବେ। ରାତି 11ଟା 12ଟା ପର୍ଯ୍ୟନ୍ତ ଆମର ଭାଇ ଜୁତିଆ ପୂଜା ଚାଲବା।
ନିଶ୍ଚିତ ଏଇ କମିଟିର ଯେନ୍ ପ୍ରେସିଡେଣ୍ଟ ତାଙ୍କର ବି ପ୍ରତିକ୍ରିୟା ନେମା। କାଣା କରି ଚାହିଁବେ? ସବୁ ବଛର ବି ଇ ବଛର ବି ଆପଣ ପୁରା ସବୁ ପ୍ରକାର ପ୍ରସ୍ତୁତି କରିଛନ୍, ବାହାରେ ମୀନା ବଜାର ବି ଲାଗିଛେ, କେନ୍ତା ପ୍ରସ୍ତୁତି କେନ୍ତା କରୁଛନ୍?
ଓଁ ଜୟ ମା ସମଲେଶ୍ୱରୀ। ଆମର ପ୍ରତିବର୍ଷ ଭଳି ନୂଆବଜାର ବିହାରରୁ ଆସିଛି। ଏଇ ମୀନା ବଜାରରେ ଆମର 11 ପ୍ରକାର ଦୋଳି ଛୋଟ ପିଲାଙ୍କଠୁ ନେଇକରି ବୟସ୍କ ଲୋକଙ୍କ ପାଇଁ ଅଛି। ଖାସ୍ କରି ଆମର ବୋଟିଂ, ପାଣି ବୋଟିଂ କରାହେଇଛି, ଯେଉଁଟାକି ରାଉରକେଲାରେ ବୋଧେ ପ୍ରଥମ। ଆଉ ଆମର ଏଇ ପୂଜାଟା 1966 ମସିହାରୁ ବର୍ତ୍ତମାନ 54 ବର୍ଷ ପଦାର୍ପଣ କଲାଣି। ଆମ ନିଜ ଭିତରେ ଡୋନେସନ୍ ଆକାରରେ ଲୋକ ଚାନ୍ଦା ଦେଇକି ଆମେ ପୂଜାଟା କରୁଛୁ।
ନିଶ୍ଚିତ ଆଜ୍ଞା, ଆପଣ ବି କେଉଁ କେଉଁ ଜାଗା ବୁଲିଲେନି, କେମିତି ହେଇଛି ରାଉରକେଲାର ମେଢ଼ ଏଥର?
ପ୍ରାୟ ସବୁ ଜାଗା ତ ବୁଲି ସାରିଲୁଣି, 10-15ଟା ମେଢ଼ ନିହାତି ବୁଲି ସାରିଲୁଣି। 100 ଉପରେ ମେଢ଼ ହେଉଛି, ସବୁ ତ ବୁଲି ପାରୁନୁ, ହେଲେ ବି ମେନ୍ ମେନ୍ ଯେତିକି ମେଢ଼ ବୁଲିଛୁ ସବୁ ବହୁତ ଭଲ ହେଇଛି। ଆଉ ଏଇ ଦୁର୍ଗା ପୂଜାଟା ତ ଆମ ଗୋଟେ ପରିବାର ସାଙ୍ଗସାଥିମାନଙ୍କ ସହିତ ସମୟ କଟେଇବାର ଗୋଟେ ସୁବର୍ଣ୍ଣ ସୁଯୋଗ, ତ ବୁଲିକି ବହୁତ ଖୁସି ଲାଗୁଛି।
ନିଶ୍ଚିତ ସେଲ୍ଫି ନେଇଛନ୍ତି ନା ନାଇଁ ଆଜି?
ନିଶ୍ଚୟ ଭାବରେ।
କେଉଁ କେଉଁଠି ସେଲ୍ଫି ନେଇଛନ୍ତି?
ସବୁ ମେଢ଼ରେ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବର ଏପର୍ଯ୍ୟନ୍ତ ଆସିନାହାନ୍ତି। ଅଷ୍ଟମୀ ମହାଅଷ୍ଟମୀରେ ଫ୍ୟାମିଲି ସାଙ୍ଗ ମିଶିକି ସେଲ୍ଫି ସହିତ ଫଟୋ ଉଠେଇକି ନିଶ୍ଚିତ ଭାବେ ମାଆଙ୍କର ଆଶୀର୍ବାଦ ନିଶ୍ଚୟ।
ଶୁଣି ପାରୁଥିଲେ ଇତିଶ୍ରୀ, ଯେନ୍ମାନେ ଅଛନ୍ ରାଉରକେଲାରୁ ହନ୍ କି ଯେନ୍ମାନେ ବାହାରୁ ବି ଆସିଛନ୍ ରାଉରକେଲାକେ ପୂଜା ଦେଖବାର୍ ଲାଗି। ତେବେ ଆମେ ଯେନ୍ 17 ନମ୍ବର ପୂଜା ପେଣ୍ଡାଲ ଯେନ୍ ଥିଲୁ, ସେନୁ ଆର୍ କିଛି ସମୟ ଉତାରୁ ଇନେ ଯେନ୍ ଭାଇଙ୍କର ଲାଗି ଯେନ୍ ପୂଜା କରାଯିବା, ଭାଇ ଜୁତିଆ ପରବ ବି କରାଯିବା। ତେବେ ପୁରା ରାଉରକେଲା ସହର ଇହାଦେ ଉଠୁଛେ ପଡୁଛେ, ଯେନ୍ ବନ୍ଧୁବାନ୍ଧବ ମାନେ ଯେନ୍ ଦୂରେ ଥିଲେ ସମସ୍ତେ ଇହାଦେ ଘରକେ ଅମରି ସାରିଲେନ, ଆର୍ ଗୋଟେ ପୂଜାର ମାହୋଲ ପୁରା ସବୁ ରାଉରକେଲା ସହର ଯାକିର ହେଇଛେ। ଇତିଶ୍ରୀ।
ନିହାତି ପବନ, ଆପଣ ଯାହା ସୂଚନା ଦଉଥିଲେ, ରାଉରକେଲା ବି ଗଜଗଜେ ଉଠୁଛେ, ମା ଆସିଛନ୍, ହେଥିଲାଗି ସମସ୍ତେ ଆସିଛନ୍ ତାଙ୍କର ପାସ୍କେ ତାଙ୍କର ଆଶୀର୍ବାଦ ନେବା ଲାଗି। ତାର ସାଙ୍ଗେ ଆଉ କିଛି ସମୟ ଉତାରୁ ଆପଣ ଯାହା ସୂଚନା ଦଉଥିଲେ, ଅଷ୍ଟମୀ ପୂଜା ହେବ ଆଉ ତାର ସାଙ୍ଗେ ଭାଇ ଜୁତିଆ ଉପାସର ସବୁ ବହେନ ମାନେ ଆସିକିରି ପୂଜା ଅର୍ଚ୍ଚନା କରିବେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। ଆସିଛନ୍ ଜଗତଜନନୀ ମା ଦୁର୍ଗା। ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ପାଟନେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିନେ ଆଜି ଅଷ୍ଟମୀ ପୂଜା କରାଯାଉଛି। ସେନ୍ତା ଦୁର୍ଗା ମନ୍ଦିର ସାଙ୍ଗେ ଭିନ୍ନ ଭିନ୍ନ ପୂଜା ମଣ୍ଡପ ମାନକେ ଆଜି ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପେ ଆଜି ରାତିନେ ଅଷ୍ଟମୀ ପୂଜା କରାଯାଇକରି ମା ଗୌରୀଙ୍କୁ ଉପାସନା କରାଯିବା। ହେଥିଲାଗି ଭିନ୍ନ ଭିନ୍ନ ପୂଜା ମଣ୍ଡପ ମାନକେ ଭାଇ ଜିଉତିଆ କରିବେ ବହେନ ମାନେ। ଶାରଦୀୟ ଦୁର୍ଗା ପୂଜା ଲାଗି ଗଜଗଜଉଛେ ବଲାଙ୍ଗୀର ସହର। ଇଷ୍ଟ ଦେବୀ ମା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀଙ୍କୁ ସ୍ୱତନ୍ତ୍ର ରୀତିନୀତିନେ ପୂଜାର୍ଚ୍ଚନା କରାଯାଉଛି। ମା ସମଲେଶ୍ୱରୀଙ୍କୁ 9 ଦିନେ 9ଟା ବେଶେ ଭକତ ଦର୍ଶନ କରୁଛନ୍। ହେଲେ ମା ପାଟନେଶ୍ୱରୀଙ୍କର ବେଶ ବଦଲା ନାଇଁ ଯାଇ। ନବରାତ୍ରର 9 ଦିନ ମାଙ୍କୁ 9ଟା ରୂପେ ଆବାହନ କରାଯାଇକରି ପୂଜା କରାଯାଉଛି। ଏତାର ସାଙ୍ଗେ ସହରର ଦୁର୍ଗା ମନ୍ଦିରେ ବି ନବରାତ୍ର ପୂଜାନେ ମାଙ୍କୁ ଭିନ୍ନ ଭିନ୍ନ ବେଶେ ପୂଜାର୍ଚ୍ଚନା କରାଯାଉଛି। ଫିଦିନ୍ ବେଲବୁଡ଼ା ଶକ୍ତିପୀଠ ମାନକେ ଦୁଲଦୁଲି ଆର୍ ଘଣ୍ଟ ବାଦ୍ୟନେ ଦୁଲକି ଯାଉଛି। ସନ୍ଧ୍ୟା ଆଳତି ଦେଖବା ଲାଗି ହଜାର ହଜାର ଶ୍ରଦ୍ଧାଳୁ ଆର୍ ଭକତଙ୍କର ଭିଡ଼ ଦେଖବାର୍କେ ମିଲୁଛେ ଶକ୍ତିପୀଠ ମାନକେ।
ଦଶହରା ଟାଇମ୍ରେ 9 ଦିନ ଯାକି ପୂଜା ହେସି, 9ଟା ରୂପରେ 9 ଦିନ ପୂଜା ହେସି, ଯଜ୍ଞ ହେସି। ବିଭିନ୍ନ କର୍ତ୍ତାମାନେ ସେମାନେ 9 ଦିନ ଯାକି ବସିକରି ମାଆଙ୍କର ପୂଜା ଆରାଧନା କରାଯାଏସି। ଅନେକ ପ୍ରକାର ତାର ଭୋଗରାଗ ଅଛି, ଅନେକ ଦିନରେ ସେଟା ପୂଜା ଅର୍ଚ୍ଚନା କରାଯାଏସି।
ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ସବୁ ଜାଗାରେ ନବରାତ୍ର ପାଳନ କରାହେଉଛି। ଆମେ ଆସୁଛୁ ସବୁଦିନ ମାକେ ଦର୍ଶନ କରବାର୍ ଲାଗି। ମା ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦଉଛନ୍ ଆଉ ଏଇଟା ସମସ୍ତ ପରିବାରର ମଙ୍ଗଳ ଲାଗି ଆମେ ସମସ୍ତେ ପୂଜା କରୁଛୁ।
ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଜାଗାନେ ମା ଜଗତଜନନୀ ଦେବୀ ଦୁର୍ଗାଙ୍କର ତ୍ରିଦିନାତ୍ମକ ପୂଜା ପାଲିତ ହେଉଛି। ଗଲାକାଲି କଲଶ ଯାତ୍ରା ବିଲ୍ୱବରଣ ସରିଥିବାର ବେଲେ ଆଜି ମାଙ୍କର ସପ୍ତମୀ ପୂଜା ସାଙ୍ଗେ ଆବାହନ କରୁଛନ୍ ପଣ୍ଡିତମାନେ। ଶକ୍ତିପୀଠ ମାନକେ ଆଜି ମାଙ୍କର ଅଷ୍ଟମୀ ପୂଜା ସାଙ୍ଗେ ମହାଗୌରୀ ରୂପେ ପୂଜାର୍ଚ୍ଚନା କରାଯାଉଛି। ପୂଜା ମଣ୍ଡପନେ ମା ଆଜି କାଳରାତ୍ରି ବେଶେ ପୂଜା ପାଉଛନ୍। ସହରର ଭିନ୍ନ ଭିନ୍ନ ପୂଜା ମଣ୍ଡପ ମାନକେ ବେଶ ଆକର୍ଷଣୀୟ ସାଜସଜ୍ଜାନେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବଲାଙ୍ଗୀରବାସୀ ବୁଲି ବୁଲି ଦେବୀ ଦୁର୍ଗାଙ୍କର ଦର୍ଶନ କରବାର ସାଙ୍ଗେ ଦଶହରାର ମଜା ଉଠାଉଛନ୍।
ଆମେ ଏ ପୂଜାକୁ ଦୀର୍ଘ 54 ବର୍ଷ ହେଲା ଏଇ ମାଆଙ୍କୁ ଏଇ ରୂପରେ ପୂଜା କରି ଆସୁଛୁ, ଯେଉଁଟାକି ମାଆଙ୍କର ରୂପ ବେଦରେ ପୁରାଣରେ ବର୍ଣ୍ଣିତ ଅଛି, ସେଇ ରୂପରେ ହିଁ ଆମେ ତାଙ୍କୁ ପୂଜା କରୁଛୁ।
ସମଲେଇଙ୍କର ଯେଉଁ ତାଙ୍କର ରୂପ, ମାଆଙ୍କର ଯେଉଁ ରୂପ ଅଛି 9ଟା ରୂପ, ସମଲେଇଙ୍କ ଆକାରରେ ମାଆଙ୍କର ତ ଅନେକ ରୂପ ଅଛି, ସେ ଗୋଟେ ରୂପ ହିଁ ମା।
କିନ୍ତୁ ତାଙ୍କର ଅନେକ ନାମ ରୂପ ଅଛି। ସେଥି ଭିତରୁ ଏଠି କ'ଣ କରାହେଇଛି, ତାଙ୍କର ନବଧା ନଅଟା ରୂପ ଏଠି କୁ କରାହେଇଛି।
ଢୋଲ ନିଶାନ ତାସାଥି ଦୁଲକି ଯାଉଛେ ମଣ୍ଡପ। ଭିନ୍ନ ଭିନ୍ନ ବେଶେ ପୂଜା ପାଉଛନ୍ ଜଗତ ଜନନୀ ମା ଦୁର୍ଗା। ଶକ୍ତିପୀଠନୁ ପୂଜା ମଣ୍ଡପ ସବୁନ ଇହାଦେ ଶୁଭୁଛେ ଖାଲି ମା, ମା ଆର୍ ମା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ରାଜକୀୟ ପରମ୍ପରା ରୀତିନୀତିନେ ଖଣ୍ଡା ଧୁଆ ସାଙ୍ଗେ ମୂଲ ହେଇଛେ ପଦମପୁର ରାଜବାଟୀନେ ଦୁର୍ଗା ପୂଜା। ବହୁତ ପୁରୁଣା କାଲୁ ପଦମପୁର ରାଜବାଟୀନେ ହେଇ ଆସୁଥିବା ଇ ପୂଜା ବନେ ଧୁମଧାମନେ ପାଲିତ ହେଇଥାଇସି। ରାଜବାଟୀ ମଣ୍ଡପନେ ଆବାହନ କାଲୁ ହେଇ ଆସୁଥିବା ଇ ପୂଜାନେ ସାମିଲ ହେବା ଲାଗି ବହୁ ସଂଖ୍ୟାନେ ଭକତଙ୍କର ଭିଡ଼ ଜମିଥାଇସି। ରାଜା ରାଜୁଡ଼ା ଶାସନ ସମୟାନେ ବ୍ୟବହାର ହେଉଥିବା ଅସ୍ତ୍ରଶସ୍ତ୍ରମାନକେ ରୀତିନୀତିନେ ବାହାର କରି ମହାସମାରୋହନେ ସହର ବୁଲା ହେସି। ପରେ ପଦମପୁର ରାଜଘାଟ ଠାନେ ପରମ୍ପରା ହିସାବେ ପୂଜା କରବାର ସାଙ୍ଗେ ଖଣ୍ଡାମାନକେ ଧୁଇ ଚନ୍ଦନ ଲଗାଯାଏସି। ବରଷ ସାରା ଲୋକଙ୍କର ବୁଲବାର ଲାଗି ବନ୍ଦ ରହୁଥିବା ରାଜୁଆସ ଇ ଦିନେ ସାଧାରଣ ଲୋକର ଲାଗି ଖୋଲା ହେସି। କଳାହାଣ୍ଡି ଧରମଗଡ଼ ସହରରେ କେନ ଦଶମହାବିଦ୍ୟା ପୂଜା ତ ଆର୍ କେନ ଷୋଡ଼ଶ ଉପଚାର ପୂଜା ଚାଲିଛେ। ସୁସଜ୍ଜିତ ତୋରଣ ଆର୍ ରଙ୍ଗ ବିରଙ୍ଗୀ ଆଲୋକମାଲା ଥି ଝଲସୁଛେ ପୁରା ସହର। ନବରାତ୍ର ଦୁର୍ଗା ପୂଜାନେ ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ। ସନ୍ଧ୍ୟା ଆଳତି ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ସହରର ଶକ୍ତି ମଣ୍ଡପନେ ଦେବୀଙ୍କ ନଅଟା ରୂପକେ ପୂଜା କରାଯାଉଛେ। ଏଥିଲାଗି ରାଜ୍ୟ ଆର୍ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରବା ଲାଗି ଆସୁଛନ୍। ଇତାର ସାଙ୍ଗେ ସହରର ଭିନ୍ନ ଭିନ୍ନ ମଣ୍ଡପନେ ବି ବଡ଼ା ଧୁମଧାମ ତେ ଚାଲିଛେ ମାଙ୍କର ପୂଜା। ବରଗଡ଼ ବିଜେପୁରନେ ଶାରଦୀୟ ଦୁର୍ଗା ପୂଜା ସାଙ୍ଗେ ବିଜେପୁର ଉପନିର୍ବାଚନର ପ୍ରଚାର ବି ଜୋରସୋର ଚାଲିଛେ। ଉପନିର୍ବାଚନ ପାସ୍କେ ଆସିଲାନ, ହେଥିଲାଗି ତିନି ଦଳର ପ୍ରାର୍ଥୀ ଦୁର୍ଗା ମାଙ୍କର ପାସେ ନିଜର ବିଜୟ ଭିକ୍ଷା କରିଛନ୍। ବିଜେଡି ପ୍ରାର୍ଥିନୀ ରୀତା ସାହୁ ବରପାଲିର ଭିନ୍ନ ଭିନ୍ନ ମେଢ଼ ବୁଲି ମାଙ୍କର ଆଶୀର୍ବାଦ ନେଇ ଫେରଘାଏ ବିଜୟ ଲାଗି ପୂଜା କରିଛନ୍। ସେନ୍ତା ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଗାଇସିଲେଟର ଭିନ୍ନ ଭିନ୍ନ ମେଢ଼ ବୁଲି ମାଙ୍କ ଠାନେ ଆଶୀର୍ବାଦ ନେଇଛନ୍। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ବିଜେପୁରର ଭିନ୍ନ ଭିନ୍ନ ମଣ୍ଡପକେ ବୁଲି ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ବା ଲାଗି ସାହସ ମାଗିଛନ୍।
ବର୍ତ୍ତମାନ ଗାଇସିଲେଟ୍ ଅଞ୍ଚଳରେ ଆମେ ବୁଲୁଛୁ, ଲୋକମାନଙ୍କ ପାଖରେ ଆମେ ଭେଟ ପଡ଼ିକିରି ଆମର ଭୋଟ ଭିକ୍ଷା କରୁଛୁ। ତା ସାଙ୍ଗେ ସାଙ୍ଗରେ ଏଇ ମେଢ଼କୁ ଆସିକିରି ଆମେ ମା ଦୁର୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିଛେ। ମା ଦୁର୍ଗାଙ୍କ ଠାରୁ ପ୍ରାର୍ଥନା କରିଛେ ଯେ ଆମର ଅଞ୍ଚଳର ସମସ୍ତଙ୍କୁ ସେ ସୁଖୀ ରଖୁନ୍, ତାଙ୍କର ଜୀବନ କଲ୍ୟାଣମୟ ହଉ, ଏଇଟା ମାଙ୍କ ପାଖରେ ପ୍ରାର୍ଥନା କରୁଛେ।
ମାଆକେ ମୁଁ କାମନା କଲି, ତାଙ୍କୁ ବିନତି କଲି, ବର୍ତ୍ତମାନ ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ମୁଁ ଗୋଟେ ନିର୍ବାଚନ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେଇଛି। ମା ମୋତେ ବିଜୟୀ କରନ୍ତୁ ଏବଂ ଏହି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ମୋତେ ଶକ୍ତି ଦିଅନ୍ତୁ।
ଆଜି ଆମେ ମାଆଙ୍କର ଦର୍ଶନ କରିକିରି ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛୁ। ମାଆଙ୍କୁ ଜଣେଇଛୁ ଆମର ଏଇ ଗାଁରେ କିପରି ଉନ୍ନତି ହେବ, ଆମର ଅଞ୍ଚଳର କିପରି ଉନ୍ନତି ହେବ, ସେଥିର୍ ପ୍ରତି ମୋତେ ଆଶୀର୍ବାଦ କରୁନ୍, ଆମର ଅଞ୍ଚଳବାସୀକୁ ଆଶୀର୍ବାଦ କରୁନ୍, ଆମର ଅଞ୍ଚଳବାସୀ ସୁଖ ଶାନ୍ତିରେ ରହୁନ୍। ଏଇ ଆଶୀର୍ବାଦ ନେଇକରି ମୁଁ ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରୁଛି।
ଆମେ ଅଲଗା ଖବର କି ଅଗଷ୍ଟ 13 ତାରିଖ ବଲାଙ୍ଗୀର ସହର ଦେଖିଥିଲା ସହରର ବଡ଼ ବଡ଼ ହଜାର ହଜାର ଲୋକ ପ୍ରଭାବିତ ହେଇଥିଲେ। ମନ୍ତ୍ରୀ, ଯନ୍ତ୍ରୀ, ଅଧିକାରୀ ସବୁ ଆସି ବୁଲି ବୁଲି ସ୍ଥିତି ପରଖି ସମୀକ୍ଷା ବୈଠକ ହେଲା। ହେଲେ ଦେଢ଼ ମାସ ଉତାରୁ ବି ଲୋକଙ୍କର ପାସ୍କେ ପହଞ୍ଚି ନାଇଁ ପାରି ସରକାରୀ ସାହାଯ୍ୟ। ଏମଏଲଏ ନରସିଂହ ମିଶ୍ରଙ୍କର ଧମକ, ଦଶହରା ଉତାରୁ ହେବା ବଡ଼ ଆନ୍ଦୋଳନ। ସାଢ଼େ ବଡ଼ ବେଲେ ବଣ୍ଟା ହେଇଥିବାର ପଲିଥିନ୍ନେ ଦୁର୍ନୀତିର ସନ୍ଦେହ କରି ଯାଞ୍ଚ ମୂଲ କରିଛନ୍ ତହସିଲଦାର। ଗଣମାଧ୍ୟମ ଆଗାଡ଼େ ନରସିଂହଙ୍କର ଖୁଲା ବୟାନ। ବଲାଙ୍ଗୀର ବଡ଼ନେ ହେଇଥିବାର କ୍ଷୟକ୍ଷତି ଲାଗି ହଜାରେ କୋଟି ଟଙ୍କା ଦାବି କରିଥିଲେ ନରସିଂହ ମିଶ୍ର। ହଜାର ହଜାର ବେଘର ଲୋକଙ୍କୁ ସହାୟତା ରାଶି ଦେବାର ସାଙ୍ଗେ ରାସ୍ତାଘାଟ, ପୁଲିଆ, ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଗି ଦୁହି କେନ୍ଦ୍ର ଆର୍ ରାଜ୍ୟ ସରକାର ପାଶେ ଦାବି କରିଥିଲେ ବିଧାୟକ ନରସିଂହ ମିଶ୍ର। ବଏଡ଼ ଉତାରୁ କେନ୍ଦ୍ର ଆର୍ ରାଜ୍ୟ ସରକାର ତରଫୁ ତୁହାକେ ତୁହା ମନ୍ତ୍ରୀ ନେତା ଆସି ସ୍ଥିତି ପରଖିବାର ସାଙ୍ଗେ ସମୀକ୍ଷା ବୈଠକ ବି କଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଖୋଦ୍ 15 ଦିନ ଭିତରେ ସହାୟତା ରାଶି ଦିଆଯିବା ବୋଲି ଟିଆ ଦେଇଥିବାର ବେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସ୍ଥିତି ପରଖି ସମୀକ୍ଷା ବୈଠକ କରିଥିଲେ। ହେଲେ ଇବତକ ଲୋକଙ୍କର ପାସ୍କେ ପହଞ୍ଚି ନାଇପାରି ସରକାରୀ ସୁବିଧା, ଯାହାଲାଗି ରାଜରାସ୍ତାକେ ଉତରିବାରକେ ଧମକ ଦେଇଛନ୍ ବିଧାୟକ ନରସିଂହ ମିଶ୍ର। ହେଲେ କଲେକ୍ଟରଙ୍କର କହିବାର କଥା, ସ୍ୱତନ୍ତ୍ର ପ୍ୟାକେଜ କିଛି ନାଇଁ ଆସି, ଏସ୍ଆରସି ଗାଇଡଲାଇନ ହିସାବେ ଟଙ୍କା ଆସିଯାଇଛେ, ଜଲ୍ଦି ବଟାଯିବା।
ଯଦି ଛୁଟି ପରେ, ଦଶହରା ଛୁଟି ପରେ ଜିଲ୍ଲାକୁ ଅର୍ଥ ନ ପହଞ୍ଚିଛି, ତାହେଲେ ଆମେ ନିଷ୍ପତ୍ତି ନେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ନିଆଁ ଜାଳିବା ପାଇଁ ତ ଆନ୍ଦୋଳନ କରିବୁ ନାହିଁ, କିନ୍ତୁ ଲୋକଙ୍କର ଯେଉଁ ରାଗ, ସେମାନେ ନିଶ୍ଚିତ ଭାବରେ ତୁଣ୍ଡରେ ନିଆଁ ବର୍ଷଣ କରିବେ।
ଯେଉଁ ଅପ୍ରତ୍ୟାଶିତ ବନ୍ୟା ହେଇଥିଲା ବଲାଙ୍ଗୀର ସହରରେ, ତା ପ୍ରତି ପରେ ଯେଉଁ ଆମେ ଗ୍ରାଚୁଇଟସ୍ ରିଲିଫ୍, ହାଉସ୍ ବିଲ୍ଡିଂ ଡ୍ୟାମେଜ୍ ଆଉ ସାଣ୍ଡ କାଷ୍ଟିଂ, ୟୁଟେନ୍ସିଲ୍ ଏସବୁ ବାବଦକୁ ଏସ୍ଆର୍ସିଙ୍କ ଅଫିସକୁ ଆମେ ବ୍ୟୟବରାଦ ରଖିଥିଲେ। ମାନ୍ୟବର ଏସ୍ଆର୍ସିଙ୍କ ଅଫିସଙ୍କ ତରଫରୁ ସେଇଟା ମଧ୍ୟ ଆମ ଜିଲ୍ଲାକୁ ପ୍ରାପ୍ତ ହୋଇସାରିଛି। ଆଉ ଅତି ଶୀଘ୍ର ଆମେ ସେଗୁଡ଼ାକ ସବୁ ବେନିଫିସିଆରୀମାନଙ୍କର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରେଇଦେବୁ।
ଆର୍ ଆଦେ ଦେଖୁନ୍, ବଏଡ଼ ଥି ଭାଙ୍ଗି ଯାଇଛେ ଘରଦ୍ୱାର। କିଏ ଘରର ପୁରୁଣା କପଡ଼ା ପଲିଥିନ୍ ଢାପି କରି ରହୁଛେ ତ ଆର୍ କିଏ ଇବତକର ସଜେଇ ନୁହେଁ ପାରେ ତାର ଭଙ୍ଗା ଘରକେ। ଇହାଦେ ଦେଖୁନ୍ ସୋସିଆଲ ମିଡିଆନେ ଭାଇରାଲ ହେଇଥିବାର ସ୍ୱେଚ୍ଛାସେବୀଙ୍କର ଫଟୋ। ନିଜ ନିଜର ଗାଡ଼ି ଥି ପଲିଥିନ୍ ଭରି ସରକାରୀ ପଲିଥିନ୍ ବାଣ୍ଟୁଥିଲେ ସହରର ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ। ଏନ୍ତାକି ପୌର ସଂସ୍ଥାର ସବୁ କାଉନସିଲର ବି ସରକାରୀ ପଲିଥିନ୍ ବାଣ୍ଟୁଥିଲେ। ହେଲେ ସଠିକ ଲୋକଙ୍କୁ ପଲିଥିନ୍ ମିଲି ନାଇଥିବାରଟା ଅଭିଯୋଗ ହେଇଛେ। ବଲାଙ୍ଗୀର ତହସିଲଦାର ପଲିଥିନ୍ ଦୁର୍ନୀତିର ଯାଞ୍ଚ ଲାଗି ପଲିଥିନ୍ ନେଇଥିବାର ସବୁ ଦଳର ନେତା, କର୍ମକର୍ତ୍ତା ଆର୍ ସ୍ୱେଚ୍ଛାସେବୀଙ୍କୁ ଜାରି କରିଛନ୍ ନୋଟିସ୍। କେତେ ନେଇଥିଲ, କାହାକେ ଦେଲ, କେନ୍ ଠାନେ ଦେଲ, 7 ଦିନ ଭିତରେ ଇତାର ସବିଶେଷ ବିବରଣୀ ଦିଅ। ତାଲିକା ନାଇଁ ଦେଲେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ ତହସିଲଦାର।
ଜରି ଜୁରା ନି ମିଲଲା, ମୁଇଁ ଯାଇ ନି ପାରିଲି କାଉନସିଲର ଘରକେ ଆନିନି। ଆଉ ଏଟା ଏନ୍ତା ଅସୁବିଧାରେ ଚଲୁଛୁଁ। ଏହେଦେ ମାସେ ଦେଢ଼ ମାସ ହେଲା ରାନ୍ଧି ଖାଇନି ହଉଥି। ଏଇଟା ଏନ୍ତା ଅସୁବିଧାରେ ଯେନ୍ତା ସେନ୍ତା ଫୁକି ଫୁକି ରାନ୍ଧୁଛେଁ, ଖାଉଛେଁ। ଔଷଧ ପତର 3 ମାସ ହେଲା ନି ଖାଇବାର୍ ଯେ ଏଇଟା ସେ ହେଇକରି ପୁରା ଦୁର୍ବଳ ଲାଗିଯାଉଛି। ହାର୍ଟ ବେମାର ହେଇଛେ ମତେ, ପଇସା ପତର ଅଭାବରୁ ନି ଖାଇବାର୍।
ଯେଉଁମାନେ ଏପର୍ଯ୍ୟନ୍ତ ଲିଷ୍ଟ ଦେଇନାହାନ୍ତି, ତାଙ୍କୁ ଆମେ କହିଛୁ 7 ଦିନ ଭିତରେ ଯେଉଁମାନଙ୍କୁ ଆପଣମାନେ ବାଣ୍ଟିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଲିଷ୍ଟଟା ଦିଅନ୍ତୁ। ବନ୍ୟା ପରିସ୍ଥିତି ଏମିତିଆ ଗୋଟେ ଫ୍ଲାସ୍ ଫ୍ଲଡ୍ ଟାଇମ୍ରେ କିଛି କିଛି ସିଚୁଏସନ୍ ହେବ ଯେତେବେଳେ କିଛି ମିସମ୍ୟାନେଜମେଣ୍ଟ କିମ୍ବା କିଛି ଇନଏଲିଜିବୁଲ୍ ଲୋକ ବି ପାଇପାରନ୍ତି। ଯଦି ଦେବେନି ଲିଷ୍ଟ ଠିକ୍ଠାକ୍ ବୋଇଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
ବନ୍ୟା ଆସିଲା, ଘର ଦ୍ୱାର ଭାଙ୍ଗିଗଲା, ଉଜୁଡ଼ିଗଲା ସଂସାର। ନେତା, ମନ୍ତ୍ରୀ, ଅଧିକାରୀ ଆସିଲେ, କିଏ ଉପରୁ ଦେଖିଲା, କିଏ ତଲୁ, ସମୀକ୍ଷା ବି କଲେ, ହେଲେ ଏହା ତକ୍ ସହାୟତା ନାଇଁନ। ହେଥିର୍ ଲାଗି ବନ୍ୟାକେ ନେଇକରି ଦୁଇଟା ଚର୍ଚ୍ଚା, ରାଜନୀତି ଆର୍ ଦୁର୍ନୀତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।